ବିଏସ୍ କଲେଜରେ ଅଶାନ୍ତି, ଛାତ୍ରଛାତ୍ରୀ ମୁଖ୍ୟ ଫାଟକରେ ପକାଇଲେ ତାଲା। ଦଶପଲ୍ଲା ବିଏସ୍ କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଯୁକ୍ତ 3 କଳା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ଅଶାନ୍ତି ଦେଖାଦେଇଛି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଯେ ଆସନ୍ତା 25 ତାରିଖରେ ହେବାକୁ ଯାଉଛି ଯୁକ୍ତ 3 ପ୍ରଥମ ବର୍ଷ କଳା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା। ମାତ୍ର ଏହି ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଯାଉଥିବା ଏଫିକ୍ସ ଭ୍ୟାଲୁ ଓ ଇଭିଏସ୍ ବିଷୟ ଶେଷ ହୋଇନାହିଁ। ଏପରିକି ଆଫିକ୍ସ ଭ୍ୟାଲୁ ବିଷୟ ପଢ଼ା ଆରମ୍ଭ ହୋଇନାହିଁ। ପରୀକ୍ଷା ପାଇଁ ଅଳ୍ପ ଦିନ ଥିବାରୁ କିଭଳି ପରୀକ୍ଷା ଦେବୁ ବୋଲି ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିବା ସହ ପରୀକ୍ଷା କୋହଳ କରିବା ପାଇଁ କହିଥିଲେ। ମାତ୍ର ଏଥିରେ ଅଧ୍ୟକ୍ଷ ମନା କରିଦେବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେବା ସହ ଛାତ୍ରଛାତ୍ରୀମାନେ 4 ଘଣ୍ଟା ଧରି ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଏପରିକି ମହାବିଦ୍ୟାଳୟରେ ଗତ କିଛି ଦିନ ତଳେ କଟା ହୋଇଥିବା ଗଛର ସମସ୍ତ ଅର୍ଥ ଓ ମ୍ୟାନେଜମେଣ୍ଟରେ ଥିବା ଅଧ୍ୟାପକମାନଙ୍କୁ ଠିକ୍ରେ ଅର୍ଥ ପ୍ରଦାନ କରାନଯିବା ଆଦିକୁ ନେଇ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରିଥିଲେ। ଶେଷରେ ଅଧ୍ୟକ୍ଷ ପରୀକ୍ଷା ପୂର୍ବରୁ କୋର୍ସ ଶେଷ ହେବ ବୋଲି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଛାତ୍ରମାନଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଛି, ଯାହାକୁ ନେଇ ଏବେ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଥିବା ବେଳେ ଆଗକୁ ଏହା ଉପରେ କଲେଜ କର୍ତ୍ତୃପକ୍ଷ କି ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।